ଶପଥ ନେଲେ ଭୁବନେଶ୍ୱରର ନବନିର୍ବାଚିତ ମେୟର। ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ସମସ୍ତ କର୍ପୋରେଟରଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ।
ନିଗମର ମେୟର ଭାବେ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇ
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ସତ୍ୟନିଷ୍ଠ ଭାବରେ
ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞାନ କରୁଛି ଯେ
ପ୍ରତିଜ୍ଞାନ କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି। ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ
ଓ ଅଖଣ୍ଡତା ରକ୍ଷା କରିବି।
ଓ ଅଖଣ୍ଡତା ରକ୍ଷା କରିବି।
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି ତାହା
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଭୁବନେଶ୍ୱର ମହାନଗର ନିଗମର କନଫରେନ୍ସ ହଲ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ 11ଟାରୁ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ ଓ ଅପରାହ୍ନ 1ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 1:30ରୁ 3:30 ଭିତରେ ନିର୍ବାଚନ ଶେଷ ହୋଇଥିଲା। ଭୁବନେଶ୍ୱରରେ ମୋଟ 67 କର୍ପୋରେଟର ଆସନରୁ ବିଜେଡି ଖାତାକୁ ଆସିଥିଲା 48ଟି ଆସନ। ବିଜେପିକୁ 10ଟି ଆସନ ମିଳିଥିବା ବେଳେ ସ୍ୱାଧୀନଙ୍କୁ ମିଳିଥିଲା 9ଟି ଆସନ। ତେବେ ସ୍ୱାଧୀନ କର୍ପୋରେଟରଙ୍କ ଭିତରୁ ଏକାଧିକ ସ୍ୱାଧୀନ ବିଜୟୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି 48 ଆସନ ଅକ୍ତିଆର କରିଥିବାରୁ ଡେପୁଟି ମେୟର ବିଜେଡିରୁ ହିଁ ହୋଇଛନ୍ତି। ବିଜେଡିର ବିଏମ୍ସି ଡେପୁଟି ମେୟର ପ୍ରାର୍ଥୀ ମଞ୍ଜୁଲତା କହଁର ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।